ନିର୍ବାଚନ ପାଖେଇ ଆସିଲା, ନବୀନ ବାବୁଙ୍କର ଭକୁଆ ବନେଇବା ଯୋଜନା ସବୁ ଆରମ୍ଭ ହେଇଗଲା। ପୁଣି ଥରେ ସେ ଭକୁଆ ବନେଇବା ଷ୍ଟାର୍ଟ କରିସାରିଲେଣି, ଝୋଟ ବ୍ୟାଗ ସବୁ ବାଣ୍ଟି ବାଣ୍ଟି। 2-3 ଦିନ ହେଲା ଝୋଟ ବ୍ୟାଗ ବାଣ୍ଟୁଛନ୍ତି। କଥା କଣ କି, ହଠାତ୍ ମୁଖ୍ୟମନ୍ତ୍ରୀଙ୍କର ମନେ ପଡିଯାଇଛି ପ୍ଲାଷ୍ଟିକ ଆମ ସ୍ୱାସ୍ଥ୍ୟ ପ୍ରତି ଅତ୍ୟନ୍ତ ଖରାପ, ଯୋଉଟା କି ତାଙ୍କୁ ନିର୍ବାଚନର 4.5 ବର୍ଷ ପର୍ଯ୍ୟନ୍ତ ମନେ ନଥିଲା। ସଚେତନତା କାର୍ଯ୍ୟକ୍ରମ ବି ସେ କରୁନଥିଲେ। ହଠାତ୍ ବିଳିବିଳିଲା ଭଳିଆ ପ୍ଲାଷ୍ଟିକ ଥଳି ବନ୍ଦ କର ଆଉ ଏଇ ଯୋଉ ଝୋଟ ବ୍ୟାଗର ପ୍ରଣୟନ କର, ଝୋଟ ବ୍ୟାଗରେ ସମସ୍ତେ ଯିବ, ଚାଉଳ ଆଣିବ। ଆପଣମାନେ ଜାଣିଥିବେ କି ମୋଦିଙ୍କର ଯୋଉ ଯୋଜନା ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଯୋଉ ଚାଉଳ ଗରିବ ଲୋକଙ୍କୁ ଦିଆଯାଉଥିଲା, ସେତେବେଳେ ପ୍ରତ୍ୟେକ କଣ୍ଟ୍ରୋଲ ଦୋକାନ ସାମ୍ନାରେ ନବୀନ ବାବୁଙ୍କର ବଡ ବଡ ମୁହଁ ଥିବାର ପୋଷ୍ଟର ଲଗା ହେଇଥିଲା। ତାକୁ ତ ରାଜ୍ୟବାସୀ ଭକୁଆ ନୁହନ୍ତି, ରାଜ୍ୟବାସୀ ସବୁ ଜାଣି ସାରିଲେଣି। ରାଜ୍ୟବାସୀ ସେ ପୋଷ୍ଟରକୁ ଚିରିଦେଲେ ଏବଂ ଡିଲର ବାଲାକୁ ପଚାରିଲେ ଯେ କଣ ପାଇଁ ମୋଦି ଦଉଛନ୍ତି ଚାଉଳ, ତମେ ପୋଷ୍ଟର କାହିଁକି ଲଗେଇଛ ନବୀନ ବାବୁଙ୍କର? ତ ଡିଲର ପାଖରେ କିଛି ବି ଆନ୍ସର ନାହିଁ, କୌଣସି ଶାସକ ଦଳର ଲୋକଙ୍କ ପାଖରେ କିଛି ବି ଆନ୍ସର ନାହିଁ। ତାର ତ ପୁଣି ଗୋଟେ ବିଧିବଦ୍ଧ ଉପାୟ ସେ କରିବେ ନା, କେମିତି ଆଡଭର୍ଟାଇଜମେଣ୍ଟ ହବ। ତେଣୁ ଝୋଟ ବ୍ୟାଗର ପ୍ରଚଳନ ଷ୍ଟାର୍ଟ ହେଇଗଲା। କଣ ନା ପ୍ଲାଷ୍ଟିକ ଆମେ ୟୁଜ କରିବାନି, ଆମେ ଝୋଟ ବ୍ୟାଗ ୟୁଜ କରିବା। ଝୋଟ ବ୍ୟାଗ ଉପରେ ଅଛି ଶଙ୍ଖର ଚିତ୍ର। ଯଦି ଏହା ସରକାରୀ ଯୋଜନା, ତେବେ ସେ ବ୍ୟାଗ ଉପରେ ଶଙ୍ଖ ଚିତ୍ର କାହିଁକି ରଖିଛ? ଶଙ୍ଖ ଚିତ୍ର ତ ତମ ଦଳୀୟ ଚିତ୍ର, ତାକୁ ସରକାରଙ୍କର ଯୋଜନା ସହିତ ଯୋଡିବାର ମତଲବ ହିଁ କଣ? ସ୍ପଷ୍ଟ ଅନୁମେୟ କି ସରକାର ତାଙ୍କ ନିଜର ଆଡଭର୍ଟାଇଜମେଣ୍ଟ ପାଇଁ ଏହି ଝୋଟ ବ୍ୟାଗର ଯୋଜନାଟି ଆରମ୍ଭ କରିଛନ୍ତି। ଛତୁ ଫୁଟିଲା ଭଳି ଯୋଜନା ଉପରେ ଯୋଜନା। ଏବେ ପୁଣି କାଲି ଶୁଣିବାକୁ ମିଳୁଛି କି +3 ପିଲାଙ୍କୁ ଆଉ ପିଜି ପିଲାଙ୍କୁ 9,000 ଆଉ 10,000 ଟଙ୍କା ମିଳିବ। କେତେ ଟଙ୍କା ସେ ବାଣ୍ଟି ପାରିବେ ଏବେ? ତ +2 ପିଲା କୁଆଡେ ଗଲେ? କାହିଁକି ନା +2 ପିଲା ଭୋଟ ଦେବେନି, ତାଙ୍କର 18 ବର୍ଷ ହେଇନି। ତେଣୁ ଯୋଉମାନେ ଭୋଟ ଦେବେ ସେଇମାନେ କେବଳ ଗରିବ ଅଛନ୍ତି, ଯୋଉମାନେ ଭୋଟ ନ ଦଉଛନ୍ତି ସେମାନେ ସବୁ ଧନୀ। କିଛି ଦିନ ପୂର୍ବରୁ ପୁଣି ମମତା ଯୋଜନାରେ ସେ ଟଙ୍କା ବହୁତ ବଢେଇ ଦେଲେ। କଣ ନା ଶିଶୁ ସୁସ୍ଥ ରହିବ, ମା ସୁସ୍ଥ ରହିବ। ତ ନଗଡାଟା କଣ ତାଙ୍କ ରାଜ୍ୟ ଭିତରେ ଯାଏନି କି? ଯଦି ସିଏ ବହୁ ପୂର୍ବରୁ ଏ ଯୋଜନାରେ ହିତାଧିକାରୀଙ୍କୁ ଲାଭ ଯୋଗେଇ ଆସୁଛନ୍ତି, ତ ନଗଡାରେ ଶିଶୁ ମୃତ୍ୟୁ ହାର କଣ ପାଇଁ ବଢି ବଢି ଚାଲିଛି? କାହିଁକି ଅପପୁଷ୍ଟି ଜନିତ ମୃତ୍ୟୁ ହାର ବଢି ବଢି ଚାଲିଛି? ଦେଖିଛନ୍ତି ନଗଡାର ପିଲାମାନଙ୍କୁ, ତାଙ୍କର ପେଟ ଫୁଲି ଯାଇଥିବ, ସେମାନେ ଖାଇବାକୁ ପାଉନଥିବେ। କିଛି ଦିନ ପୂର୍ବରୁ ଜଣେ ସାମ୍ବାଦିକ ଯାଇଥିଲେ, ସେ ଶୁଣିବାକୁ ପାଇଥିଲେ ଜଣେ ମାଉସୀ କହୁଛନ୍ତି କି ସିଏ ଚାଉଳ କେତେବେଳେ କେମିତି ତାଙ୍କ ଭାଗ୍ୟରେ ମିଳୁଛି, ତୋରାଣୀ ଆଉ ଲୁଣ ପିଇ ପିଇ ସେମାନଙ୍କର ଜୀବନ ଯାଉଛି। ସେମାନେ ବୁଟ, ମୁଗ, ଡାଲି ଏସବୁ କିଛି ବି ଜାଣନ୍ତିନି। ଲଜ୍ଜା ନାହିଁ ରାଜ୍ୟ ସରକାରଙ୍କୁ? ଆପଣ ଭକୁଆ ବନଉଛନ୍ତି ରାଜ୍ୟବାସୀଙ୍କୁ। ଯେତେବେଳେ ନିର୍ବାଚନ ଆସିବ ଏମିତି ଭକୁଆ ବନେଇବେ, ଆଉ ନିର୍ବାଚନ ସରିଗଲା ପରେ ଏସବୁ ଯୋଜନାର ପରିସମାପ୍ତି ଘଟିବ। ଏତେ ଟଙ୍କା ତମ ପାଖରେ ଅଛି ତ ଆମ ଗରିବ ରାଜ୍ୟ ଓଡିଶାକୁ ଧନୀ କାହିଁକି କରିପାରୁନ? କିଛି ଦିନ ପରେ ସେ ଝୋଟ ବ୍ୟାଗରେ ଲୁଗାପଟା ଭର୍ତ୍ତି କରି ଲୋକମାନେ ଯୋଉ 1000 ଟଙ୍କା ଲେଖା ରାଜ୍ୟ ସରକାର ବାଣ୍ଟିବେ ବୋଲି କହୁଛନ୍ତି, ତା ମଧ୍ୟ ନିର୍ବାଚନୀ ଥୋପ। ନିର୍ବାଚନ ସରିବ, ସେ 1000 ଟଙ୍କା ବି ବନ୍ଦ ହେଇଯିବ। ତ ଏଇ ଥଳିରେ ଲୁଗାପଟା ଆଉ 1000 ଟଙ୍କା ନେଇ ପୁଣି ରାଜ୍ୟବାସୀ ଯେମିତି ଯାଉଥିଲେ ସେମିତି ଦାଦନ ଖଟିବାକୁ ଯିବେ। ଯେତେ ବି ଯୋଜନା ଉପରେ ଯୋଜନା ସେ ଆରମ୍ଭ କରନ୍ତୁ, ତାଙ୍କ ନାଁ ତ ଯୋଜନା ପଟ୍ଟନାୟକ, ଏ ସବୁ ନିର୍ବାଚନ ପରେ ବନ୍ଦ ହିଁ ହେବ। 1000 ଟଙ୍କା ଦିଅନ୍ତୁ, ମମତା ଯୋଜନାରେ ଟଙ୍କା ଦିଅନ୍ତୁ, ଛାତ୍ରଛାତ୍ରୀମାନଙ୍କୁ ଷ୍ଟାଇପେଣ୍ଡ ଦିଅନ୍ତୁ, ଯାହା ବି ଦିଅନ୍ତୁ, ଇଏ ନିର୍ବାଚନୀ ଥୋପ। ନିର୍ବାଚନ ପରେ ଏହା ବନ୍ଦ ହବ ହିଁ ହବ। ରାଜ୍ୟବାସୀ ଆଉ ଭକୁଆ ନୁହନ୍ତି। ରାଜ୍ୟବାସୀଙ୍କୁ ଆଉ ଭକୁଆ ବନେଇବାର ପ୍ରୟାସ ଆଉ ରାଜ୍ୟ ସରକାର ନ କରନ୍ତୁ, ଏତିକି ଅନୁରୋଧ। ଧନ୍ୟବାଦ।